राम मंदिर का बड़ा नाम सुने थे, कभी आने का मौका नहीं मिला था, तो इसलिए आए और आज आए, बहुत अच्छा लगा।
ନମସ୍କାର, ଆମ ଚ୍ୟାନେଲ ବିଶ୍ୱ କ୍ରିଏସନ୍ ଭ୍ଲଗ୍ସକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। Hello friends, welcome back to my YouTube channel. ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଯାଇଛି ଭୂବନେଶ୍ୱରରେ। ତ ଭୂବନେଶ୍ୱରରେ ଅନେକ ଜାଗା ଅଛି ଯାହାକି ଆପଣମାନଙ୍କୁ ମୁଁ ମୋ ବ୍ଲଗ୍ରେ ଦେଖେଇ ନଥିଲି। ମୁଁ ଆଜି ଆପଣମାନଙ୍କୁ ଭୂବନେଶ୍ୱରର ଅନେକ ଜାଗା ଦେଖେଇବି। ତା ମଧ୍ୟରୁ ଗୋଟେ ହେଉଛି ରାମ ମନ୍ଦିର। ମୁଁ ଆଜି ରାମ ମନ୍ଦିର ଗୋଟେ ସ୍ପେଶାଲ ବ୍ଲଗ୍ ଆପଣମାନଙ୍କ ପାଇଁ ଦେଖେଇବି। ତ ଭିଡ଼ିଓଟି ଦେଖୁଛନ୍ତି ଯଦି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲ ବିଶ୍ୱ କ୍ରିଏସନ୍ ବ୍ଲଗ୍କୁ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଦେଖିବା ପାଇଁ ବାହାରି ପଡ଼ିଲେ ରାମ ମନ୍ଦିର, ଯେଉଁଟାକି ଆମ ଓଡ଼ିଶାର ରାଜଧାନୀ ଭୂବନେଶ୍ୱରରେ ଅବସ୍ଥିତ। ଦେଖନ୍ତୁ, ଏଇଟା ହେଉଛି ଭୂବନେଶ୍ୱର। ଆମେ ବର୍ତ୍ତମାନ ମୋ ବସ୍ରେ ଯାଉଛେ। ମୋ ବସ୍ ଏକ ବହୁତ ବଢ଼ିଆ ସୁବିଧା ଆମେ ସହରରେ ବୁଲିବା ପାଇଁ, ଖାସ କରିକି ଆମର ଭୂବନେଶ୍ୱର ଏବଂ କଟକରେ। ତ ଦେଖନ୍ତୁ ଆପଣମାନେ, କେତେ ବଡ଼ ବଡ଼ କୋଠା, କେତେ ସୁନ୍ଦର ଲାଗୁଛି ଭୂବନେଶ୍ୱର ସହର। ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲେ ବର୍ତ୍ତମାନ ରାମ ମନ୍ଦିର ଛକରେ। ଦେଖନ୍ତୁ, ଏଇଟା ହେଉଛି ରାମ ମନ୍ଦିରର ଟ୍ରାଫିକ୍ ଛକ। ଆଉ ଟିକେ ଆଗକୁ ଗଲେ ଆମେ ଦେଖିବା ପ୍ରଭୁ ଶ୍ରୀରାମଙ୍କର ଏହି ଭବ୍ୟ ମନ୍ଦିର, ଯେଉଁଟାକି ଆମର ଭୂବନେଶ୍ୱରରେ ଅଛି। ତ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଜଣେ ଅଙ୍କଲ ଅଛନ୍ତି, ସେ ହଜାର ହଜାର ପାରାଙ୍କୁ ବର୍ତ୍ତମାନ ଖାଇବାକୁ ଦେଉଛନ୍ତି। ବହୁତ ସୁନ୍ଦର ଦୃଶ୍ୟ ପ୍ରଥମେ ଆମେ ଦେଖିବାକୁ ପାଇଲେ।
ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିକି ରାମ ମନ୍ଦିରଟି ପହଞ୍ଚି ଯାଇଛେ। ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ରାମ ମନ୍ଦିର। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କ'ଣ ଆଉ ସବୁ ରହିଛି, ଠାକୁର କେମିତି ଅଛନ୍ତି କ'ଣ ନାହିଁ। ଆପଣମାନଙ୍କୁ ଭିତରରୁ ମୁଁ ସବୁ ଜିନିଷ ଦେଖେଇବି। ତ ଚାଲନ୍ତୁ ଏବେ ଭିତରକୁ ଯିବା ଏବଂ ମନ୍ଦିରଟି ସମ୍ପୂର୍ଣ୍ଣ ଭାବରେ ଦେଖିବା।
ତ ସାଙ୍ଗମାନେ, ଏଇଟା ହେଉଛି ମହାପ୍ରଭୁ ଶ୍ରୀରାମଙ୍କର ମନ୍ଦିର। ଦେଖନ୍ତୁ, ଏଇଟା ହେଉଛି ସିଂହଦ୍ୱାର। ଏଇ ଦ୍ୱାର ଦେଇକି ଆମେ ବର୍ତ୍ତମାନ ଭିତରକୁ ଯିବା ଏବଂ ଭିତରେ ପ୍ରଭୁଙ୍କର ମନ୍ଦିର କେମିତି ରହିଛି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଓ କି ସୁନ୍ଦର ଦୃଶ୍ୟ, କେତେ ସୁନ୍ଦର ଲାଗୁଛି ମନ୍ଦିର। ତ ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ କେତେ ସୁନ୍ଦର ମନ୍ଦିର ଏଇଟା ରହିଛି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଅନେକ ପର୍ଯ୍ୟଟକ ବହୁ ରାଜ୍ୟରୁ ଏବଂ ରାଜ୍ୟ ବାହାରୁ ଅନେକ ପର୍ଯ୍ୟଟକ ଏଠାକୁ ଆସନ୍ତି ପ୍ରଭୁ ଶ୍ରୀରାମଙ୍କର ଦିବ୍ୟ ଦର୍ଶନ କରିବା ପାଇଁ। ବହୁତ ସୁନ୍ଦର ମନ୍ଦିର, ବହୁତ ଶାନ୍ତ ଜାଗା। ଅନେକ ଆଡ଼ୁ ଶ୍ରଦ୍ଧାଳୁ ଏଠାକୁ ସୁଅ ଛୁଟିଛନ୍ତି। ବହୁତ ସୁନ୍ଦର ମନ୍ଦିର ବି ଆପଣମାନେ ଦେଖିପାରୁଥିବେ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରେ କ'ଣ କ'ଣ ସବୁ ଅଛି ଆମେ ଦେଖିଲେ। ବର୍ତ୍ତମାନ ଆମେ ଦେଖିପାରୁଥିବେ ଆମ ପଛପଟେ ଏଇଟା ହେଉଛି ଠାକୁରଙ୍କର ମନ୍ଦିର। ତ ନିହାତି ଭାବରେ ଚାଲନ୍ତୁ, ଠାକୁରଙ୍କ ଭିତରେ ତ ଆଲାଉ ନାହିଁ। ତ ଆମେ ବାହାରେ କ'ଣ କ'ଣ ଆଉ ସବୁ ଅଛି ମନ୍ଦିରରେ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ହେଉଛି ଠାକୁରଙ୍କର ବାହାର ମନ୍ଦିରର ଦୃଶ୍ୟ। ଏଇଟା ହେଉଛି ମନ୍ଦିର। ତ ଚାଲନ୍ତୁ ଆଗକୁ ଆଉ କ'ଣ ସବୁ ଅଛି ଦେଖିବା।
ନମସ୍କାର। ଆମ ଚ୍ୟାନେଲ ବିଶ୍ୱ କ୍ରିଏସନ୍ ଭ୍ଲଗ୍ସକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ଆପଣଙ୍କର ପରିଚୟଟା ପ୍ରଥମେ ଆଜ୍ଞା ପ୍ରଦାନ କରନ୍ତୁ।
ମୋ ନାଁ ସନ୍ତୋଷ କୁମାର ବେହେରା। ମୋ ଘର ହେଉଛି ବ୍ରହ୍ମପୁର ସହର, ବିଜିପୁର, ଅମ୍ବିକା ନଗର। ଆଉ ଆମେ ଭୂବନେଶ୍ୱର ଆସିଥିଲୁ, ଯେଉଁଟାକି ଶ୍ରୀରାମ ମନ୍ଦିର ଦେଖିବାକୁ। ବହୁତ ବଢ଼ିଆ ଲାଗିଲା ଆଜି ଦର୍ଶନ। ବହୁତ ଭଗବାନଙ୍କର ପାଖରେ ଦର୍ଶନ କଲା ପରେ ଆମେ ବହୁତ ଖୁସି ଅନୁଭବ କଲୁ। ଆଉ ଏମିତି ସବୁବେଳେ ଆସିବାକୁ ଇଚ୍ଛା ହେଉଛି। ଆଉ ଯେଉଁଦିନ ଏମିତି ଛୁଟି ମିଳିଗଲେ ନିଶ୍ଚୟ ଆସି ଭଗବାନ ଦର୍ଶନ କରିବୁ।
ତ ଆମର ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ତ ତାଙ୍କମାନଙ୍କୁ ଆପଣ କ'ଣ କହିବେ?
ଯଦି ଆପଣମାନେ ଦେଖନ୍ତୁ, ରାମ ମନ୍ଦିର ବହୁତ ସୁନ୍ଦର ମନ୍ଦିର, ଯେଉଁଟାକି ଭୂବନେଶ୍ୱର, ଯେଉଁଟାକି ଆମ ଓଡ଼ିଶାର ରାଜଧାନୀରେ ଅଛି। ଆଉ ଆପଣ ଯଦି ଭିଡ଼ିଓ ମାଧ୍ୟମରେ ଦେଖୁଥିବେ, ତ ନିଶ୍ଚୟ ଆସିବାକୁ ଚେଷ୍ଟା କରନ୍ତୁ, ବହୁତ ଭଲ ଲାଗିବ।
ଧନ୍ୟବାଦ, ଧନ୍ୟବାଦ ଆଜ୍ଞା। ତ ସାଙ୍ଗମାନେ, ତ ଆପଣମାନେ ଦେଖୁଥିବେ, ଏଇଠି ଜଣେ ଆମର ଆଣ୍ଟି ଅଛନ୍ତି, ସିଏ ନିହାତି ଭାବରେ କହିବେ। ସେ ବାହାରୁ ଯେହେତୁ ଅଛନ୍ତି, ଆମେ ତାଙ୍କୁ ହିନ୍ଦୀରେ କିଛି ପଚାରିବା। जी नमस्ते, आपको हमारे यूट्यूब चैनल तरफ से आपको बहुत बहुत स्वागत है। तो आपका एड्रेस बताइए, आप कहाँ से हो?
मैं जमशेदपुर, झारखंड से हूँ और एक मैरिज फंक्शन में मैं भुवनेश्वर आई हुई हूँ। आने के बाद मालूम चला थोड़ा समय है, 2:20 में जाजपुर जाना है, तो मैंने सोचा कि चलिए, श्री राम मंदिर का बड़ा नाम सुने थे, कभी आने का मौका नहीं मिला था, तो इसलिए आए और आज आए, बहुत अच्छा लगा। भगवान जी की बहुत अच्छी दर्शन हुई। बहुत भीड़ है यहाँ पर और बहुत खूबसूरत मंदिर भी है, शायद बहुत पुराना मंदिर भी है और देखकर मुझे तो बहुत अच्छा लगा। मैं तो चाहूँगी कि जिससे भी सुविधा होती है वो आए और आकर एक बार ज़रूर दर्शन करके जाए।
धन्यवाद, धन्यवाद मैम, बहुत बहुत आपको धन्यवाद है।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ପ୍ରଭୁ ଶ୍ରୀରାମଙ୍କର ମନ୍ଦିରର ବାହାରର ଦୃଶ୍ୟ। ତ ଭିତରେ ଆଲାଉ ନାହିଁ, ତଥାପି ମୁଁ ଆପଣମାନଙ୍କୁ କିଛି ଦୃଶ୍ୟ ଦେଖାଇବା ପାଇଁ ଚେଷ୍ଟା କରିବି। ନିହାତି ଭାବରେ ଆମର ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ନିହାତି ଭାବରେ ରାମ ମନ୍ଦିରର କିଛି ଦୃଶ୍ୟ, ଭିତରର ଦୃଶ୍ୟ ଦେଖାଇବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ଏଇଟା ହେଉଛି ଆମର ପ୍ରଭୁ ରାମ ମନ୍ଦିରର ଭିତରର ଦୃଶ୍ୟ। ଆପଣମାନେ ବହୁତ ଭଲ ଭାବରେ ଦେଖିପାରୁଥିବେ। ଅନ୍ୟ କେଉଁ ଭିଡ଼ିଓରେ ବି ଆପଣ ଦେଖିବାକୁ ପାଇବେନି। ଦେଖନ୍ତୁ, ପ୍ରଭୁ ଶ୍ରୀରାମଙ୍କର ଦିବ୍ୟ ଦର୍ଶନ ଆପଣମାନେ କରିପାରୁଥିବେ ବର୍ତ୍ତମାନ ଭିଡ଼ିଓ ମାଧ୍ୟମରେ। ଆପଣ ଯଦି ନ ଆସୁଛନ୍ତି ମଧ୍ୟ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ ସମ୍ପୂର୍ଣ୍ଣ ରାମ ମନ୍ଦିରର ଦୃଶ୍ୟ।
ତ ସାଙ୍ଗମାନେ, ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆମ ଚ୍ୟାନେଲ ବିଶ୍ୱ କ୍ରିଏସନ୍ ବ୍ଲଗ୍କୁ ଆପଣମାନେ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲ ବିଶ୍ୱ କ୍ରିଏସନ୍ ବ୍ଲଗ୍ସକୁ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଶ୍ରୀରାମ।